Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ମୁଇଁ ନେଇକରି ଆସିଛେ ସମୟ ଓ କାର୍ଯ୍ୟ, ଟାଇମ୍ ଆଣ୍ଡ ୱାର୍କ ଚାପ୍ଟର ଗୋଟେ ହାଇ ଲେଭେଲ୍ ଟାଇପ୍ର କ୍ୱେଶ୍ଚିନ୍ସ, ଯେନ୍ ଟାଇପ୍ର କ୍ୱେଶ୍ଚିନ୍ ଆମର ବଡ଼ ବଡ଼ ଏକ୍ଜାମରେ ଆସୁଛେ। ତ ଫ୍ରେଣ୍ଡ, ଏନ୍ତା ଯଦି ହାଇ ଲେଭେଲ୍ କ୍ୱେଶ୍ଚିନ୍ ବି ଯଦି ଆସୁଛେ ବେଲେ କେନ୍ତା କରି ଆମେ ସର୍ଟକଟ୍ ଟ୍ରିକ୍ ୟୁଜ୍ କରି 5 ସେକେଣ୍ଡ ଭିତରେ ତାର ଆନ୍ସର ଦେଇ ପାରମା, ସେଟା ଆଜି ଆମେ ଦେଖମା। ତ ଫ୍ରେଣ୍ଡ, ଆମକୁ କ୍ୱେଶ୍ଚିନ୍ ଦେଇଛେ, A can do a work in 10 days, B can do that work in 12 days and C can do that work in 15 days. A left the work 5 days before the completion of the work. B left the work after 2 days of A left of A. Then in how many days the work was finished? ତ ଫ୍ରେଣ୍ଡ, ଆମକୁ କ୍ୱେଶ୍ଚିନ୍ ଦେଇଛେ, A ଗୋଟେ କାମକୁ 10 ଦିନରେ କରିପାରେ, B ସେଇ କାମକୁ 12 ଦିନରେ କରିପାରେ ତଥା C ସେଇ କାମକୁ 15 ଦିନରେ କରିପାରେ। A କାମ ଶେଷ ହେବା 5 ଦିନ ପୂର୍ବରୁ କାମ ଛାଡ଼ି ଚାଲିଗଲା ଏବଂ B A ର ଚାଲିଯିବା 2 ଦିନ ପରେ କାମ ଛାଡ଼ି ଚାଲିଗଲା। ଦେନ୍ ପୁରା କାର୍ଯ୍ୟଟି କେତେ ଦିନରେ ଶେଷ ହେଲା? ତ ଫ୍ରେଣ୍ଡ, କ୍ୱେଶ୍ଚିନ୍ ବହୁତ କ୍ଲିୟର ହେ। ଆମକେ ଅଲରେଡ଼ି ଦେଇ ଦେଇଛେ କି A କେତେ ଦିନରେ କାମ କରିପାରଛେ, B କେତେ ଦିନରେ ସେ କାମ କରିପାରଛେ ଆଉ C କେତେ ଦିନରେ କାମ କରିପାରଛେ ଆଉ କିଏ କିଏ କେବେ କେବେ କାମ ଛାଡ଼ି କରି ଯାଇଛନ୍। ତ ଏଇଠୁ ଇନୁ ଆମେ ଆରାମସେ କ୍ୱେଶ୍ଚିନ୍ ବାହାର କରିପାରମା। ତ ଫ୍ରେଣ୍ଡ, ଦେଖମା ଆମେ ସିଧା ଆମେ ସର୍ଟକଟ୍ ଟ୍ରିକ୍ ନା ଆମେ ଦେଖମା। ତ ଆମକେ କାଣା ଦେଇଛେ ଫ୍ରେଣ୍ଡ, A ଗୋଟେ କାମକୁ 10 ଦିନରେ କରିପାରେ। A ଗୋଟେ କାମକେ ସେ 10 ଦିନରେ କରିପାରସି, B ସେ କାମକେ 12 ଦିନରେ କରିପାରସି ଆଉ C ସେ କାମକେ 15 ଦିନରେ କରିପାରସି। ଆଉ A କାଣା କରିଛେ ଫ୍ରେଣ୍ଡ, କାମ ଶେଷ ହବା 5 ଦିନ ପୂର୍ବରୁ ସେ କାମ ଛାଡ଼ି କରି ପଲେଇଛେ ଆଉ B A ର 2 ଦିନ ପରେ, A ଚାଲିଯିବା 2 ଦିନ ପରେ B ବି ସେ କାମ ଛାଡ଼ି କରି ପଲେଇଛେ। ତ ଫାର୍ଷ୍ଟ ଆମେ କାଣା କରମୁ ଫ୍ରେଣ୍ଡ, ଆମେ ଫାର୍ଷ୍ଟ ତାର LCM ନେଇଯିମୁ। LCM ହେଇଯିବା 60। 10, 12, 15ର LCM ହେଇଯିବା 60। ସପୋଜ ସେ କାମ ହଉଛି 60ଟା ଟିଭି ବନେଇବାଟା। ତ 60ଟା ଟିଭି କେ ବନାବା ଲାଗି A କେ ଯଦି 10 ଦିନ ଲାଗୁଛେ ବେଲେ ଦିନ କେ A କେତେଟା ଟିଭି ବନେଇ ପାରବା? 6ଟା ବନେଇ ପାରବା। 60ଟା ଟିଭି ବନାବା ଲାଗି B କେ ଯଦି 12 ଦିନ ଲାଗୁଛେ ବେଲେ B ଦିନ କେ କେତେଟା ବନେଇ ପାରବା? 5ଟା ବନେଇ ପାରବା। ଆଉ 60ଟା ଟିଭି ବନାବା ଲାଗି C କେ ଯଦି 15 ଦିନ ଲାଗୁଛେ ଫ୍ରେଣ୍ଡ, ବେଲେ C ଦିନ କେ 4ଟା ଟିଭି ବନେଇ ପାରବା। ତ A, B ଆଉ C, A, B ଆଉ C ମିଶିକରି ଦିନକେ ସେମାନେ କେତେଟା ଟିଭି ବନେଇ ପାରବେ? 6, 5, 11, 4, 15ଟା ବନେଇ ପାରବେ। ତ ସେନ୍ତା କେତେ ଦିନ କାମ କଲା ପରେ A କାମ ଛାଡ଼ି ପଲେଇଛେ। ତ ଯେତେବେଲେ A କାମ ଛାଡ଼ି କରି ଗଲା, ସେ କାମ କି B ଆଉ C କରିଛନ୍ ବେଲେ B ଆଉ C ଦିନକେ କେତେଟା ଟିଭି ବନେଇ ପାରଛନ୍? 5, 4, 9ଟା। ଆଉ ତାପରେ କେତେ ଦିନ ଗଲା ପରେ B ବି ସେ କାମକେ ଛାଡ଼ି କରି ପଲେଇଛେ ବେଲେ B ଗଲା ପରେ C ସେ କାମକେ ଏକଲା ଶେଷ କରିଛେ ବେଲେ C ଦିନକେ କେତେଟା ବନେଇ ପାରଛେ? C ଦିନକେ 4ଟା ବନେଇ ପାରଛେ। ଆଉ ଏଇ ତିନିଟା ଇନଫର୍ମେସନ ଆମକେ ଜରୁରୀ ହେ, ଆଉ ଏଇ ତିନିଟା ଇନଫର୍ମେସନ ନା ଆମର ଆନ୍ସର ବାହାରି ଯିବା। ତ ଫ୍ରେଣ୍ଡ, ଆମେ ଜାଣିଲୁ ଟୋଟାଲ 60ଟା ଟିଭି ବନେଇବାଟା ଅଛି, ସେ ଭିତରୁ A, B, C ମିଶିକରି କେତେଟା ଟିଭି ବନେଇଛନ୍, ତାପରେ B ଆଉ C ମିଶିକରି କେତେଟା ବନେଇଛନ୍, ଆଉ ତାପରେ C ଏକଲା କେତେଟା ବନେଇଛେ, ସବୁ ମିଶିକରି ତାପରେ ପୁରା ହେଇଛେ 60ଟା ଟିଭି। ତ ଫ୍ରେଣ୍ଡ, ସପୋଜ ସେ କାମ ହଉଛେ, ଫ୍ରେଣ୍ଡ, ସପୋଜ ସେ କାମ ହଉଛେ ଏତ୍କି, ପୁରା କାମ ହଉଛେ ଏତ୍କି। ତ ଏ ଭିତରୁ କାଣା ହେଇଛେ ଫ୍ରେଣ୍ଡ, ଏ ଭିତରୁ A, B ଆଉ C, A, B, C ମିଶିକରି କାମ କରଛନ୍। ତାପରେ କାଣା କରছে ଫ୍ରେଣ୍ଡ, A କାଣା ଦେଇଛେ, A କାମ ଶେଷ ହେବା 5 ଦିନ ପୂର୍ବରୁ କାମ ଛାଡ଼ି ଚାଲିଗଲା। ବା ଆମେ ଅଦର ୱେରେ ଆମେ ଯଦି କହମା ବେଲେ କାଣା କହିପାରମା, ଯେତେବେଲେ ଏ କାମ ଛାଡ଼ି କରି ପଲାଲା ତାର 5 ଦିନ ପରେ କାମ ପୁରା ହେଇଛେ। ଆଉ କାଣା କରିଛେ ଫ୍ରେଣ୍ଡ, ଏ ଛାଡ଼ି କରି ଗଲା ତାର 2 ଦିନ ପରେ ବି ବି କାମକେ ଛାଡ଼ି କରି ପଲେଇଲା, ତାପରେ ଏକଲା ସି ଏକା ସେ କାମକେ ପୁରା କରିଛେ। ତ ଫ୍ରେଣ୍ଡ, ଆମେ ଜାଣଲୁ କି ଯେତେବେଲେ ଏ କାମକେ ଛାଡ଼ି କରି ପଲେଇଲା, ଯେତେବେଲେ ଏ କାମକେ ଛାଡ଼ି କରି ପଲେଇଲା, ଏ ତକ ଏ କାମ କରିଛେ, ଆଉ ଯେତେବେଲେ ଏ କାମକେ ଛାଡ଼ି କରି ପଲାଲା ତାର 5 ଦିନ ପରେ କାମ ପୁରା ହେଇଛେ, ତାର 5 ଦିନ ପରେ କାମ ପୁରା ହେଇଛେ। ଆଉ ନେକ୍ସଟ ଆମକେ କାଣା ଦେଇଛେ ଫ୍ରେଣ୍ଡ, ଯେତେବେଲେ ଏ କାମ ଛାଡ଼ି କରି ଗଲା ତାର 2 ଦିନ ପରେ ବି ବି କାମ ଛାଡ଼ି କରି ପଲେଇଲା, ବେଲେ ବି ଆଉ ସି, ବି ଆଉ ସି କେତେ ଦିନ କାମ କରଛନ୍? ବି ଆଉ ସି 2 ଦିନ କାମ କରଛନ୍। କାହିଁକି କି ଏ କାମ ଛାଡ଼ି କରି ପଲାଲା ତାର 2 ଦିନ କାମ କଲା ପରେ ବି ବି ସେ କାମକେ ଛାଡ଼ି କରି ପଲେଇଲା। ତ ଯେତେବେଲେ ଏ କାମ ଛାଡ଼ି କରି ପଲାଲା ସେତେବେଲେ 5 ଦିନ ପରେ କାମ ପୁରା ହେଇଛେ ଫ୍ରେଣ୍ଡ, ଆଉ 5 ଦିନରୁ 2 ଦିନ ବି ଆଉ ସି ମିଶିକରି କାମ କରଛନ୍, ବେଲେ ବାକି ବଚଲା କେତେ? ବାକି ବଚଲା 3 ଦିନ। ତ ଏଇ 5 ଦିନରେ କାମ ପୁରା ହେଇଛେ। ତ ଇନେ ଏବେ ଆମେ ଆରାମସେ ଏଟାକେ ସଲ୍ଭ କରିପାରୁଛେ। ତ ସି ଗୋଟେ ଦିନ କେତେଟା ଟିଭି ବନେଇ ପାରୁଛେ? ଟୋଟାଲ ଟିଭି ବନାବାର ଥିଲା 60ଟା, ଟୋଟାଲ ଟିଭି ବନାଇବାଟା ଥିଲା 60ଟା। ତ ସି ଗୋଟେ ଦିନ କେତେଟା ଟିଭି ବନେଇ ପାରୁଛେ? 4ଟା। ବେଲେ ସେ ଏକଲା 4 ଦିନ 3 ଦିନ କାମ କରିଛେ, ବେଲେ 3 ଦିନରେ ସେ କେତେଟା ଟିଭି ବନେଇ ପାରବା? 3 4 12ଟା।
ସେନ୍ତା ଯେତେବେଲେ ବି ଆଉ ସି ମିଶିକରି କାମ କରଛନ୍, ସେମାନେ ଦିନକେ କେତେଟା ଟିଭି ବନେଇ ପାରୁଛନ୍? ସେମାନେ 9ଟା ବନେଇ ପାରୁଛନ୍। ଆଉ ବି ଆଉ ସି 2 ଦିନ କାମ କରଛନ୍ ବେଲେ 2 ଦିନରେ ସେମାନେ କେତେଟା ଟିଭି ବନେଇ ପାରୁଛନ୍? 18ଟା ସେମାନେ ବନେଇ ପାରୁଛନ୍। ଆଉ 18 ଆଉ 12 ମିଶିକରି କେତେ ହେଇଗଲା ଫ୍ରେଣ୍ଡ? 18 12 ମିଶିକରି ହେଇଗଲା 30। 18 ଆଉ 12 ମିଶିକରି ହେଇଗଲା 30। ତ 30ଟା ଏ ଯେତେବେଳେ କାମ ଛାଡ଼ିକରି ଗଲା, ତାର 5 ଦିନରେ 30ଟା ଟିଭି ବନେଇଛନ୍। ଆଉ ଟୋଟାଲ ଟିଭି ବନାବାଟା ଥିଲା 60ଟା, ବେଲେ 60 ମାଇନସ୍ 30 କେତେ ରହବା? 30 ରହବା। ତ 30ଟା ଟିଭି ଏ, ବି ଆଉ ସି ମିଶିକରି ବନେଇଛନ୍। ତ ଯେତେବେଲେ ଏ, ବି ଆଉ ସି ମିଶିକରି କାମ କରୁଛନ୍, ସେମାନେ ଗୋଟେ ଦିନ କେତେଟା ଟିଭି ବନେଇ ପାରୁଛନ୍? ସେମାନେ ଦିନକେ 15ଟା ଟିଭି ବନେଇ ପାରୁଛନ୍। ବେଲେ 30ଟା ଟିଭି ବନେଇବା ଲାଗି ସେମାନଙ୍କୁ କେତେ ଦିନ ଲାଗବା? ସେମାନଙ୍କୁ 30ଟା ଟିଭି ବନେଇବା ଲାଗି ସେମାନଙ୍କୁ ଲାଗବା 2 ଦିନ। ତ ଏଇଟା ଯେନ୍ଟା ହଉଛି, ଉପରଟା ହଉଛି ଡେ ଆଉ ତଳଟା ହଉଛି ଏଫିସିଏନ୍ସି, ଦକ୍ଷତା। ତ କେତେଟା କାମ ସେମାନେ କରିପାରୁଛନ୍। ତ ଏ, ବି, ସି ମିଶିକରି କେତେ ଦିନ କାମ କଲେ? 2 ଦିନ। ଆଉ ବି ଆଉ ସି ମିଶିକରି କେତେଟା କାମ କଲେ? 2 ଦିନ। ଆଉ ସି ଖାଲି କେତେ ଦିନ କାମ କରିଛେ? ଏକଲା ସି କାମ କରିଛେ 3 ଦିନ। ତ ଟୋଟାଲ କେତେ ଦିନ ହେଇଯିବା ଫ୍ରେଣ୍ଡ? 2 2 4 3 7, 7 ଡେଜ୍। ଟୋଟାଲ କେତେ ଦିନ ହେଇଯିବା? ଟୋଟାଲ ହେଇଯିବା ଆମର 7 ଡେଜ୍। ତ ସେ ଟୋଟାଲ କାମ କେତେ ଦିନରେ, ପୁରା କାର୍ଯ୍ୟଟି କେତେ ଦିନରେ ଶେଷ ହେଲା? ପୁରା କାର୍ଯ୍ୟଟି 7 ଦିନରେ ଶେଷ ହେଲା। ତ ଫ୍ରେଣ୍ଡ, ଏଇଟା ମୁଇଁ ବୁଝାଇବା ଲାଗି ଏଇଟା ମୁଇଁ ଏତିକି ଲେଖିକରି ଦେଖେଇଛେଁ। ବଟ୍ ଯେତେବେଳେ ଥରେ ଦୁଇ ଥର ଆମେ ପ୍ରାକ୍ଟିସ୍ କରିଦେମୁ ଫ୍ରେଣ୍ଡ, ତ ଏଇଟା ଆମର ମନ ଭିତରେ ଏକା ଆମର ତାର ସଲ୍ୟୁସନ୍ ବାହାରି ଯିବା। ଆଉ ଯେନ୍ତା ଏନ୍ତା ଟାଇପ୍ର ଯଦି କ୍ୱେଶ୍ଚିନ୍ ଆସୁଛି ଫ୍ରେଣ୍ଡ, ଆଉ ଆମେ ଏଇ ଟ୍ରିକ୍ ୟୁଜ୍ କରିକି ଯଦି ଆମେ ସଲ୍ଭ କରୁଛୁ ବେଲେ ଆମର 5 ସେକେଣ୍ଡ ଭିତରେ ଡାଇରେକ୍ଟ ଆନ୍ସର୍ ବାହାରି ଯିବା। ତ ଫ୍ରେଣ୍ଡ, ଏଇଟା ଥିଲା କମ୍ପ୍ଲିଟ୍ ସର୍ଟକଟ୍ ଟ୍ରିକ୍ ନା। ତ ଯଦି ବେସିକ୍ ନେ ବି ଯଦି ଜାଣବା ଲାଗି ଚାହୁଁଛ ଫ୍ରେଣ୍ଡ, ବେଲେ କମେଣ୍ଟ କରି ଜରୁର ଜଣାବ, ମୁଇଁ ବେସିକ୍ ନେ କେନ୍ତା ସଲ୍ଭ କରୁଛନ୍ ସେଟା ମୁଇଁ ଦେଖେଇଦେବି। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର ଜରୁର କରବ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବ୍ କରବ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କାଲାହାଣ୍ଡିଆ ଷ୍ଟଡି ଟିପ୍ସକେ। Thank you.